ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବୀ ଖାଡ଼ିଆ ବ୍ଲଗ୍କୁ ଆଜି ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ଅଲରେଡ଼ି ମର୍ଣ୍ଣିଂ ହେଇସାରିଲାଣି, ଆସିକି ବାଜିଲାଣି ଟାଇମ୍ 8ଟା, 8ଟା ବାଜିଗଲାଣି। ହଁ, ଆଉ ମୁଁ ମୋର ଯେତିକି ସବୁ ମର୍ଣ୍ଣିଂ ରୁଟିନ୍ ୱାଇଜ୍ କାମ ସବୁ, ଘର ଓଳା ଓଳି, ପୋଛା ମରା, ଫୁଲ ତୋଳା, ମୋର ମୁଁ ନିଜେ ଫ୍ରେଶ୍ ଅପ୍, ବାକି ସବୁ ହେଇସାରିଲାଣି। ଆଉ ତ ଆଜି ପାଗଟା ଆକ୍ଚୁଆଲି ଜମା ବି ଭଲ ଦେଇନି, ପୁରା ମାନ୍ଦା ମାନ୍ଦା ପାଗ, ପୁରା ବର୍ଷା ଉଠେଇଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭିଉଟା, ଟୋଟାଲି ଭଲ ଲାଗୁନି ପାଗରୁ। ପୁରା କେମିତି କାଉଁଳିଆ ମାଉଁଳିଆ କରି ପାଗଟା ଟୋଟାଲି ଭଲ ଲାଗୁନି। ଖାଲି ଖାଲି କୁହୁଡ଼ି କୁହୁଡ଼ିଟା ଦେଖାଯାଉଛି। ମର୍ଣ୍ଣିଂ ମୁଁ ଭାବିଲି, ଆଉ ମୋତେ କିଛି ଖାଇବାକୁ ବି ଇଚ୍ଛା ହେଉନି, ଖାଲି ଥଣ୍ଡା ଥଣ୍ଡା, ଖାଲି ଖାଲି ଘୋଡ଼େଇ ଖାଲି ଶୋଇବାକୁ ଇଚ୍ଛା ହେଉଛି। ଏମିତି ମୁଁ ସେଥିପାଇଁ କିଛି ନାହିଁ, ଆଜି ଟିଫିନ୍ କରିଲିନି, ବାସ୍ ଏମିତି ପପକର୍ନ ଟିକେ କରିନେଇଯାଇଛି, ତାକୁ ବସିକି ଖାଉଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ପପକର୍ନ ଟିକେ ଖାଇଦେବି। ଟିକେ ଲେଟ୍ରେ ଗାଧେଇ ଯାଉଛି, 9ଟା 9:30 ବାଜୁ। ମୋତେ ଥଣ୍ଡା ଲାଗୁଛି, ସକାଳୁ ଶୀତ ଲାଗୁଛି, ପବନ ଜୋରରେ ପୁରା ପିଟୁଛି ନ କହିବା, ସେଥିପାଇଁକା ଏମିତି ସକାଳୁ ଟିଫିନ୍ ତ ସବୁଦିନ ତ ଯାହାହେଲେ କରେ ସେମିତି ବନେଇକି, କିନ୍ତୁ ଆଜି ଇଚ୍ଛା ହେଲାନି ବନେଇକି କରିବାକୁ। ମୁଁ ଭାବିଲି ପପକର୍ନ ଖାଇଦିଏ। ତ ସବୁଦିନ ସମାନ କଥା, ଦିନ ଆଡ଼ଜଷ୍ଟ କରିଦେବାକୁ ପଡ଼ିବ। ତାପରେ ପପକର୍ନ ମୋତେ ବି ଟିକେ ଭଲ ଲାଗେ ଖାଇବାକୁ। ହଁ, ଏଇଟା ଆକ୍ଚୁଆଲି କ'ଣ କହିଲେ, ଆପଣ ଇଭିନିଂ ଟାଇମ୍ରେ ଖାଇବେ ଭଲ ଲାଗେ। ମୁଁ ସକାଳ ଇଭିନିଂରେ ଟିଫିନ୍ କରିବା ବଦଳରେ ମୁଁ ମର୍ଣ୍ଣିଂରେ ଟିଫିନ୍ କରିଦେଲେ ଓକେ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଯାହାକୁ ପସନ୍ଦ ଲାଗୁଛି ସେମିତି କର, କିଛି ପ୍ରୋବ୍ଲେମ୍ ନାହିଁ। ନିଜ ହେଲ୍ଥ କନସିୟସ୍କୁ ଦେଖିକି କାମ କରନ୍ତୁ। ତାପରେ ଆସିଲେ ଏଇ ପାଗରେ ବରା, ଆଳୁଚପ ଏମିତି କିଛି ଛଙ୍କା ଛୁଙ୍କି ହେଇଥିବ। ମୁଁ ଭାବୁଥିଲି କିଛି ଅଛି ପକୋଡ଼ି ଫକୋଡ଼ି ବନେଇ ଖାଇବି, ପୁଣି ଭାବିଲି ନା, ଏତେ ସକାଳଟାରୁ କିଏ କରିବାକୁ ଟୋଟାଲି ଇଚ୍ଛା ହେଉନି, ପାଗଟା ଭାରି ଭଲ ଲାଗୁନି ଟୋଟାଲ, ସେଥିପାଇଁ ଆଉ କଲିନି। ତାପରେ ଯେତେ ସକାଳୁ ବି ଅଏଲ୍ ଫୁଡ଼୍ସ ଖାଇବା କଥା ନୁହଁ କିଛି, ଆଗେ ନର୍ମାଲ୍ ଫୁଡ଼୍ସ ଖାଅ ତୁମେ, ଯେମିତିକି କିଛି ଫ୍ରୁଟ୍ସ ହେଲା, ଆପେଲ୍ସ କିମ୍ବା ଗ୍ରେପ୍ସ, ଏମିତି କିଛି ଖାଇବା ଦରକାର। ତାପରେ ନହେଲେ ଆପଣ ସକାଳୁ ଚୁଡ଼ା ଭଜା କିମ୍ବା ମୁଢ଼ି ମିକ୍ସଚର୍ କି ଚା ଟିକେ ପିଇଦେଲେ, ବିସ୍କୁଟ୍ ଟିକେ ଖାଇଦେଲେ, ତାପରେ ନର୍ମାଲ୍ ଆପଣ ଅଏଲି ଫୁଡ଼୍ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ମୁଁ କହିଲି ଏତେ କଥା କିଏ ବନଉଛି, ମୋର ଏକାଥରେ ପପକର୍ନ ଖାଇଦେ। ସେମିତି ଏମିତି ମୋର ସକାଳୁ ରୁଟିନ୍ ହେଇଗଲା। ମୁଁ ଏଠି ୟାକୁ ଖାଇବି, ଖାଇ ଗାଧୋଇବାକୁ ଯିବି। ଗାଧୋଇକି ଆସିକି ରୋଷେଇ କ'ଣ କେମିତି କରିବା ଆଜି କରିକି ଆଉ ଦେଖେଇ ଆପଣମାନଙ୍କ ଯାଇକି ଡାଇରେକ୍ଟ ଗାଧୋଇକି ଆସିକି କଥା ହେଉଛି କ'ଣ କେମିତି ହେଉଛି। Okay friends.
ଓକେ ଫ୍ରେଣ୍ଡସ୍, ଏବେ ତ କାମ ଅଲମୋଷ୍ଟ ମୋର ସବୁ ସରିଗଲାଣି। ମୁଁ ଏବେ ଚାଲିଲି ବାଥରୁମ୍ ଗାଧୋଇବାକୁ। ମୁଁ ବାଥରୁମ୍ ଆସିକି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। Thank you. ଗାଧେଇକି ଆସିକି ରେଡ଼ି ହେଇଗଲେଣି। ବାସ୍ ଲଗାଲଗି କରିବି। ଆଉ ମୋ ଲଗାଲଗି ତ ଆପଣ ଜାଣିଛନ୍ତି। ବାସ୍ କିଛି ନାହିଁ, ଫେୟାର୍ ଲଭଲି କ୍ରିମ୍ ଟିକେ। ଆଉ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇ ଠାକୁରଙ୍କ ପୂଜାଟା କରିବି। ପୁଣି ପୂଜା କରିକି ଯାହା ପୁଣି ଖିଆକୁ ହେବ। ଆକ୍ଚୁଆଲି ଏବେ ତ ଶୀତ ଦିନ ଆସ୍ତେ ଆସ୍ତେ ଆସିଲାଣି, ପାଉଡ଼ର ଆଉ ଲଗେଇ ହେବନି। ସରିଗଲା ମୋର। ଶୀତ ଦିନେ ପାଉଡ଼ର ଲଗେଇଲେ କ'ଣ କଲେ ମୁହଁ ଗୁଡ଼ାକ ପୁରା ଅବାଗିଆ ଦେଖାଯାଏ, ଶୁଖା ଶୁଖା। ତ ଏମିତି ଶୀତ ଦିନଟା ମାନେ ମେକଅପ୍ ପାଇଁ ବିଲକୁଲ ବି ଠିକ୍ ନୁହଁ। ମୋତେ ତ ମୁଁ କିଛି ବି ଲଗାଇନି ଶୀତ ଦିନରେ, ଖାଲି ଟିକେ କ୍ରିମ୍ ଟିକେ, ବାସ୍ ସେତିକି। ପାଉଡ଼ର ମୁଁ ଟୋଟାଲ ବି ଲଗାଏନି। ଏବେ ତ ଓଠ ପୁରା ଅଲରେଡ଼ି ଦେଖନ୍ତୁ ସିଠ ସିଠ ଦେଖା ଷ୍ଟାର୍ଟ ହେଇଗଲାଣି। ବାସ୍, ଓକେ ଫ୍ରେଣ୍ଡସ୍, ମୋର ଏବେ ଡେଲିର ମେକଅପ୍ ଯାହା ଥାଏ ସେ ତ ଅଲମୋଷ୍ଟ ଖତମ, କମ୍ପ୍ଲିଟ୍ ହେଇଗଲା। ବାସ୍ ଲାଷ୍ଟଟା ଖାଲି ଟିକେ ଲିପ୍ ବାମ୍ ଲଗେଇଦେବା। ଓଠଗୁଡ଼ା ପୁରା ଶୁଖିଲା ଲାଗିଲାଣି, ଭଲ ଲାଗୁନି। ତ ଓକେ, ଦେଖନ୍ତୁ ମୋର ତ ମୋ ସରିଲା। ମୁଁ ଯାଉଛି ଜଲ୍ଦି ଜଲ୍ଦି ଠାକୁରଙ୍କ ପୂଜାପୂଜି କରିସାରେ ଆପଣଙ୍କ ସହିତ ପୁଣି ଆସି କଥା ହେଉଛି। ଓକେ ଫ୍ରେଣ୍ଡସ୍, ଏବେ ତ ମୋର ସବୁ କାମ ଅଲରେଡ଼ି ସରିଗଲା। ମୁଁ ଆସିକି ଆପଣମାନଙ୍କୁ ପୁଣି ପଳେଇ ଆସିଲି। ଆଉ ଏବେ ମୋର କିଛି ନାହିଁ, କିଛି ଟିକେ ଖାଇବା ଟାଇମ୍। ଠାକୁର ପୂଜା କରିସାରିଲି, ଯାଇକି ଯେଉଁ କିଚେନ୍ରେ କିଛି କାମ ବାକି ରହିଯାଇଥିଲା ତାକୁ ଟିକେ ସାରାସାରି କରିଦେଲି। ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲେ, ପରେ କାଳେ କରିବ କ'ଣ, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାକୁ ସବୁ ଥୋଇ ଥୁଆ ଦେଇକି ଆସିଛି। ପରିବା ପତ୍ର କଟାକୁଟି କରିଦେଇଛି। ଡାଲମା ପାଇଁ ଅଲରେଡ଼ି ସିଟି ମାରି ସାରିଲିଣି। ଆମେ ଦରି ମୋର ପ୍ରେସରରେ ବସେଇକି କରିସାରିଛି, ଖାଲି ତାକୁ ଛୁଙ୍କ କରିବି। ଆଉ କ'ଣ ଟିକେ ଦେଖିବା, ସଜନା ନାଡ଼ି ଆଳୁ ଫାଳୁ ଦେଖିକି କ'ଣ ଟିକେ ଭାଜି ଦେଇ ଭାବିଛି। ଆଉ କିଛି ନାହିଁ, ଦହି ଫହି ତ ଅଛି, ପାମ୍ପଡ଼ ଫାମ୍ପଡ଼ ଅଛି, ଆଉ କିଛି କରିବାକୁ ଇଚ୍ଛା ନାହିଁ। ତାପରେ ଯେଉଁ ପାଗ ଯେଉଁ ଟୋଟାଲି ଭଲ ଲାଗୁନି, ମୋତେ ଟିକେ ଭୋକ ଲାଗିଲାଣି। ଭାତ ପର୍ଯ୍ୟନ୍ତ ବସିନି ଆମର, ସେ ଲେଟ୍ରେ ଭାତ ବସେଇଥାଏ। ଡାଲମାଟା କେବଳ ଖାଲି ପ୍ରେସର୍ ମାରିଦେଇଛି, ପରେ ଛୁଙ୍କ ହେବ, ଭଜାଟା ଟିକେ ଲେଟ୍ରେ ହେବ।
ମାନେ ଇଏ ତ 2ଟା 2:30ରେ ଆସନ୍ତି, ଏତେ ଜଲ୍ଦି ସମୁଦାୟ ହେଇଛି 10ଟା ହେଇଛି, ଏତେ ବେଳକୁ କ'ଣ ଗୋଟେ କରିବି? ଆଉ ସେ ପପକର୍ଣ୍ଣଟା ଯାହା ଖାଇଥିଲି ତ ଆପଣ ଦେଖିଥିବେ, କେତେ 8:30 କି 8ଟା ବେଳକୁ ଖାଇଥିଲି। ଆଉ ଭୋକ ଲାଗିଲାଣି, ଭାବିଲି କିଛି ଦୁଇଟା ଖାଇଦେବି କହିକି ଆଣିକି ଚୁଡ଼ା, ଏଇଟା ଦେଖନ୍ତୁ, ଦେଖାଉଛି। ଏଇଟା ହେଉଛି ମୋର ଡେଲି ଜିନିଷ, ଏମିତି ମୁଁ କିଛି ଖାଏ। ଏଇଟା ଦେଖନ୍ତୁ ଚୁଡ଼ା, ଚୁଡ଼ା ସହିତ ମଟର ଦୁଇଟା ମିଶାଇ ଦେଇଛି। କେତେବେଳେ ବୁଟ ମିକ୍ସର ମିଶାଇ ଦିଏ, କେତେବେଳେ ନର୍ମାଲ୍ ମିକ୍ସର ମିଶାଇ ଦିଏ, ଏମିତିକି ଯେତେବେଳେ ଯାହା ଯାହା ମିଶାଇ ଦେଇକି ଟିକେ ମୁଁ ଖାଇଦିଏ। ଆକ୍ଚୁଆଲି ଚୁଡ଼ା ଭଜାଟା ମୁଁ ସବୁଦିନ ଚୁଡ଼ାଟା ଭାଜିକି ରଖିଦେଇଥାଏ ଏକାଥରେ ବମ୍ରେ। ମୋତେ ଟିକେ ଆକ୍ଚୁଆଲି ଲାଗେ କି ଏଇ ଜିନିଷଟା ଖାଇଲେ ଦେହ କିଛି ଖରାପ ହେବନି। ତାପରେ ସବୁବେଳେ ତ ଇଏ ଆକ୍ଚୁଆଲି ରହିଲେ ହେବ, ସବୁବେଳେ ଘରେ ସକାଳୁ ନାସ୍ତା ବନାଯାଏ। ମୋ ଟିକେ ନ ରହିଲେ ମୁଁ ଯାହା ପାଇଲି ତାହା ମୁଢ଼ି ଚୁଡ଼ା ଏମିତି କିଛି ଖାଇନି, ତ ହେଉଛି ଖାଇନେବି। ଆଉ ତା ଭିତରେ ଆକ୍ଚୁଆଲି ଯେଉଁଟା ବହୁତ ଭଲ ଜିନିଷ ଭଲ ଲାଗିଲା, କାହିଁକି ନା ମୁଁ କହିବି ସେଇଟା ଆକ୍ଚୁଆଲି ଏଠି ମୁଁ ରହିବା ଭିତରେ ପ୍ରାୟ ମାନେ କୌଣସି ଯେଉଁ ଭିକାରୀ ଯେଉଁ ସବୁ ଆସନ୍ତି ମାଗିବା ପାଇଁ ପଇସା ଚାଉଳ ଯେଉଁ ସବୁ ଆସନ୍ତି, ମୁଁ ବହୁତ ରେୟାର ଦେଖେ ଏଠି। ରେୟାର ମାନେ ମୁଁ ତ ଆସିକି 1 ଇୟର୍ ବାଦ ହେଇଗଲା, ହେଇଯିବ ଆଉ 8-10 ଦିନ କେମିତି କ'ଣ ହେଇଗଲେ ରହିଲିଣି, କେବେ ବି ନାହିଁ, ଥରେ ହାର୍ଡ଼ଲି ଥରେ ଦୁଇଥର କ'ଣ ଦେଖିଥିବି। ଆଜି ଯାହା ଜଣକୁ ଦେଖିବାକୁ ପାଇଲି ଜଷ୍ଟ, ମାନେ ସେଇଟା ପୁଣି ଏମିତି ଗୋଟେ ସିଚୁଏସନ୍ ଯେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ମୁଁ ଏଇ ଠାକୁର ପୂଜା କରିସାରିକି ଯାଇକି ଚଉରା ପୂଜା କରୁଛି। ଚଉରା ପୂଜା ଅଲମୋଷ୍ଟ ସରିକି ମୁଁ ଆସିବାକୁ ବାହାରିଛି, ସେ ଲୋକ ଜଣକ ଆସିଗଲେ। ଯାହା ଖୁସି ଲାଗିଲା, ଭଲ ଲାଗିଲା। ଗାଧେଇକି ଆସିକି କିଛି ଅଧିକ ନ ଦେଇପାରେ, ମୁଁ ଯାହା ମୋତେ ମିଳିଲା ମୁଁ ସେତିକି ଦିଏ, ସେଥିରେ କିଛି ନାହିଁ। ବଟ୍ କିଛି ତ ଗୋଟେ କାହାକୁ ଦେଲି, ବହୁତ ଖୁସି ଲାଗିଲା। ଆଉ ଦିନଟା ଯାକ I am sure ଭଲରେ ଭଲରେ ଯିବ, ବହୁତ ହି ଭଲରେ ଯିବ, କାହିଁକିନା ସକାଳୁ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ବଢ଼ିଆ ହେଇଛି, ହେଇଗଲା ସବୁ କାମ ଯାହା ହଉ। ତାପରେ ତା ପୂର୍ବରୁ ସେଠି ଗାଧେଇବାକୁ ଯାଇବା ପୂର୍ବରୁ ମୁଣ୍ଡ ଫୁଣ୍ଡ ଯେଉଁ କୁଣ୍ଡଉଥିଲି, କୁଣ୍ଡେଇ ସାରିକି ବାହାରକୁ ଯାଇଥିଲି ଏମିତି ଟିକେ, ମୁଁ କହିଲି ପାଗ କ'ଣ କେମିତି ହେଲା। ଯାଇକି ଗଲାବେଳକୁ ଯାହା ଗୋଟେ କାଉ ଗୋଟେ ଥିଲା, ଚିଲଉଥିଲା, ତାକୁ ଯାହା ଗୋଟେ ରୁଟି ଫୁଟି ଟିକେ ଖାଇବାକୁ ଦେଲି, ସେଟା ଟିକେ ଭଲ ଲାଗିଲା। ଆଜି ଆକ୍ଚୁଆଲି ଦିନଟା ବହୁତ ଭଲରେ ଭଲରେ ଏପର୍ଯ୍ୟନ୍ତ ଯାଇଛି। ଆଉ ଦେଖାଯାଉ ଆଗକୁ କ'ଣ କେମିତି ଯାଉଛି, ବଟ୍ I am sure କି ଭଲରେ ଯିବ। ମୁଁ ଆକୁ ଟିକେ ଖାଇନିଏ। ସେମିତି ତ ଥିଲା ଆଜିର ବର୍ତ୍ତମାନ ଯାକେ ମୋର ଡେଲି ଲାଇଫ୍ର ରୁଟିନ୍। ଦେଖାଯାଉ କ'ଣ କେମିତି ହେଉଛି। ଆଉ କିଛି ଜଣ, ହଁ, ଗୋଟେ କଥା କହିବି ତ କ'ଣ ପାଇଁ ଏମିତି ସେମାନେ କରୁଛନ୍ତି ମୁଁ ଜାଣିନି। ବଟ୍ କିଛି କିଛି ମୋର ଫ୍ରେଣ୍ଡସ୍ ମାନେ ଅଲରେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଉଛନ୍ତି, ଆଉ ବୋଧେ କିଛି ଦିନ ପରେ କ'ଣ ପାଇଁ ତାଙ୍କୁ କ'ଣ ଲାଗୁଛି I don't know କି କ'ଣ, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। କିନ୍ତୁ କ'ଣ ପାଇଁ କରୁଛନ୍ତି ଆପଣମାନେ? ଆପଣମାନଙ୍କୁ କ'ଣ ମୋ ଭିଡ଼ିଓ ଭଲ ଲାଗୁନି କି? ଯଦି କିଛି ଭଲ ଲାଗୁନି ତାହେଲେ କମେଣ୍ଟରେ ଜଣାନ୍ତୁ କି ଏଇଟା ଏମିତି କରନ୍ତୁ, ସେମିତି କରନ୍ତୁ, କହିଲେ ଆଟଲିଷ୍ଟ ମୁଁ ଚେଞ୍ଜ କରିବି। କିନ୍ତୁ ସବସ୍କ୍ରାଇବ୍ କରିସାରିଲା ପରେ ପୁଣି କାହିଁକି ଅନସବସ୍କ୍ରାଇବ୍ କରୁଛନ୍ତି? ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ଜଣେ ଜଣେ ବେଳେବେଳେ କଟି ଯାଉଛନ୍ତି, 3-4 ଜଣ ଏମିତି ଗଲେଣି। ମୁଁ ତ ନେମ୍ କାହାର ନେବାଟା ଠିକ୍ ନୁହଁ, ବଟ୍ ମୋତେ ଭଲ ଲାଗୁନି ଏସବୁ ଜିନିଷ। ଯଦି ଆପଣଙ୍କର ଇଚ୍ଛା ନାହିଁ ତ ଠିକ୍ ଅଛି, ସବସ୍କ୍ରାଇବ୍ କରି ନପାରନ୍ତି। ବଟ୍ ମୁଁ ତ ଟ୍ରାଏ କରୁଛି ନା ଭଲ ଭଲ ଭିଡ଼ିଓ ଦେବା ପାଇଁ, ଭଲ ଭଲ କନସେପ୍ଟର। ତାପରେ ମୁଁ ତ ଡେଲି ରୁଟିନ୍ ବ୍ଲଗ୍ ୱାଇଜ୍ ଯାହା ଯେମିତି କରୁଛି ସେସବୁ ପକାଉଛି। ତାପରେ ଯେତେବେଳେ ଯାହା ଯେମିତି ଚାଲିଛି। ବଟ୍ କାହିଁକି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି, କ'ଣ ପାଇଁ ଏସବୁ କରୁଛନ୍ତି? ଆପଣଙ୍କୁ କ'ଣ ଭଲ ଲାଗୁଛି ଏସବୁ କରିବା ପାଇଁ, ନା ଅନ୍ୟମାନଙ୍କୁ ଏମିତି କରିବାକୁ ଆପଣଙ୍କୁ ଭଲ ଲାଗେ? ଠିକ୍ ଅଛି, ଛାଡ଼, ସମସ୍ତେ ତ ସମାନ ନୁହନ୍ତି ନା, ସମସ୍ତଙ୍କ ମାଇଣ୍ଡ ସମାନ ନଥାଏ। କରିବା ତ ଆମେ ଖାଇଦେଇକି ଲଞ୍ଚ ପ୍ରିପେୟାର ଟାଇମ୍ରେ ଆପଣଙ୍କ ସହିତ ଯଦି ହେବ କିଛି ଭିଡ଼ିଓ ବନେଇବି, ଯଦି ଟାଇମ୍ ମିଳିବ। ଅଧିକ ଟାଇମ୍ ଯଦି ହେଇଗଲା, ହଁ, କିଛି ଭିଡ଼ିଓ ବନେଇ ଆସେ ତ ମୁଁ ଲଞ୍ଚ ପ୍ରିପେୟାର କରିନେବି, ନହେଲେ ନାହିଁ ମୁଁ ପ୍ରିପେୟାର କରି ଆପଣ ପୁଣି ଯାଇ ଡାଇରେକ୍ଟ ଲଞ୍ଚ ପରେ କଥା ହେଉଛି ଆପଣଙ୍କ ସହିତ। ତ ସେତିକି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ଅଲମୋଷ୍ଟ କିଚେନ୍କୁ ପଳେଇ ଆସିଲିଣି। ଏପଟେ ମୋର ଭାତ ବସିଛି, ଏପଟେ ଯେଉଁ ଛୁଇଁ ଆଳୁ ଯେଉଁ କହୁଥିଲି ତାକୁ ଟିକେ ବମ୍ଫେଇ ନେଇଛି, ମସଲା ଦେଇ ଯେହେତୁ ଭାଜିବି। ଆଉ ଡାଲମା ଅଲମୋଷ୍ଟ ରେଡ଼ି, ଡାଲମାକୁ ଛୁଙ୍କ ବି କରିସାରିଲିଣି। ଆଉ କିଛି ନା, ଖାଲି ଯାଉଛି ପାମ୍ପଡ଼ ଦୁଇଟା ଛାଣି ନେବି। ଜଲ୍ଦି ଜଲ୍ଦି ରୋଷେଇଟା କରିନିଏ, ତାପରେ ଖାଇବା ପିଇବା ପୁଣି ହେବ।
ଦେଖାଯାଉ କେତେବେଳେ କ'ଣ ହେଉଛି। ଭାତ ତ ଫୁଟିନି, ଭାତ ପର୍ଯ୍ୟନ୍ତ ଫୁଟିନି। ଏପଟେ ଦେଖୁନାହାନ୍ତି, ଏଠି ଟିକେ ହାଲକା ହେଇଛି। ଏବେ ୟାକୁ ଏଥିରେ ମୁଁ ଜିରା ରସୁଣ ବାଟିକି ରଖିଛି, ତାକୁ ସେଥିରେ ପକେଇବି। ଜିରା, ରସୁଣ, ଶୁଖିଲା ଲଙ୍କା। ଯାହା ହଉ, ଟିକେ ଖରା ଏବେ ଦେଖେଇଛି, ମୁଁ ଦେଖାଉଛି, କିନ୍ତୁ ପବନଟା ଜୋର ହେଉଛି। ପବନ ଟୋଟାଲ ଆଜି ବନ୍ଦ ହେବାର ନାଁ ଧରୁନି। ଦେଖନ୍ତୁ, ପାଗଟା ଟିକେ ଭଲ ହେଲା। ସକାଳେ ଯେଉଁ ପୁରା ଟୋଟାଲ ବର୍ଷା ଯେମିତି ହୁଏ ସେମିତି ହେଉଛି। ବାବା, ପବନ ତ ପୁରା ଅଲଗା ରେଟ୍ରେ ହେଉଛି। ଦେଖନ୍ତୁ, ଖରା ତ ଆସିନି, ଖରା ନାହିଁ, ଏପଟେ ଟିକେ ଆକାଶ ନିର୍ମଳ କରିଛି, କିନ୍ତୁ ପବନଟା ଜୋର ହେଉଛି। ତ ମୁଁ ଯାଉଛି ସେପଟେ, ଭାତଟା ପୁଣି ଉତୁରିବ କି କ'ଣ ଦେଖିଦେବା ଟିକେ। ମୁଁ ଯେଉଁ ବି ସଫାସଫି ମୋର ଆକ୍ଚୁଆଲି ବହୁତ ରହିଯାଇଛି, କିନ୍ତୁ ମୁଁ ସଫା ଟୋଟାଲ୍ କରିପାରୁନି। ଏପଟେ ଦେଖନ୍ତୁ, ତାଙ୍କର ଲିଚୁର ଅବସ୍ଥା ସବୁ କ'ଣ ହେଇଛି। ଏ ସବୁ ଲିଚୁ ସବୁ ଟାଙ୍ଗି ସେ ସବୁ ଗୁଡ଼େଇ ଗାଡ଼େଇ ହେଇଯାଇଛି। ମୁଁ ଯାଇ ଦେଖେ ପୁଣି ରୋଷେଇ କେତେବେଳେ କ'ଣ ହେଲା। ହଁ, ତ ଓକେ, ମୁଁ ଯାଉଛି ଟିକେ ରୋଷେଇଟା ଜଲ୍ଦି ଜଲ୍ଦି ସାରିଦିଏ। ଆସିକି ଟାଇମ୍ ହେଇଗଲାଣି, ଦେଖନ୍ତୁ, 12ଟା। 12ଟା ବାଜିଲାଣି। ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ଖତମ କରିଦିଏ। କରିଦେଇକି ପୁଣି ହବି ଆସି ପହଞ୍ଚେ 2ଟା ଅଧଘଣ୍ଟା ଘଣ୍ଟେ ଭିତରେ ଭାତ ହେଇଗଲେ ଆକୁ ଖାଲି ଟିକେ ଯାହା ତେଲ ପକାଯିବ। ତାପରେ ଆଗେ ମସଲାଟା ଦେବି। ମସଲା ହେଇ ସାରିଲା ପରେ, ଶୁଖା ଶୁଖା ହେଇଗଲା ପରେ ତା ତେଲ ପକାଇ ଭାଜି ନେବି। ତାପରେ ପାମ୍ପଡ଼ ପୁଣି ଛାଣିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। କାମ ସାରିକି ଆପଣଙ୍କ ସହିତ ପୁଣି ଆସିକି କଥା ହେଇଯାଉଛି। ଓକେ ଫ୍ରେଣ୍ଡସ୍, ମୁଁ ତ ଆଉ ଲଞ୍ଚ ଟାଇମ୍ରେ ଆପଣଙ୍କ ସହିତ କଥା ହେଇପାରିଲିନି। ଲଞ୍ଚ କରିକି ତାପରେ ଭଲ ଲାଗିଲାନି ଟିକେ, ମୁଣ୍ଡଟା କାହିଁକି ବୁଲେଇ ବୁଲେଇ ଦେଲା, ଦେହଟା ଭଲ ଲାଗିଲାନି, ମୁଁ ଶୋଇପଡ଼ିଲି। ଶୋଇପଡ଼ିଛି ମାନେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ବର୍ଷା ପାଗଟା ସହଜ ଥିଲା, ମୋତେ ନିଦ ପୁରା ଜୋରସେ ହେଇଯାଇଛି। ମୁଁ ପୁରା ଉଠିଛି କେତେବେଳୁ କହିଲେ, ପୁରା ମର୍ଣ୍ଣିଂରୁ ଉଠିଛି ନା, ସରି, ଭୁଲ କହିଲି, ପୁରା ଇଭିନିଂ ଟାଇମ୍, ମାନେ ଆସିକି 5ଟା ବେଳକୁ ଉଠିଲି। ଥରେ ଥରେ ଉଠିଲାକୁ ପୁରା ଅନ୍ଧାର ହେଇଗଲାଣି ସବୁଆଡ଼େ। ବର୍ଷା ପକେଇ ମୋ ଡ୍ରେସ୍ ଫ୍ରେସ୍ ସବୁ କପଡ଼ା ସବୁ ଶୁଖେଇ ଦେଇ ସେ ବି ସବୁ ଓଦା ହେଇଯାଇଛି। ତାକୁ ତରତରି ତୋଳା ତୋଳି କରି ସବୁ ଆଣିକି ଆସିଲି ଘର ପରେ। ଖାଲି ଫଟାଫଟ ଜଲ୍ଦି ଜଲ୍ଦି ଓଳେଇ ଦେଲି। ଓଳେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ଦେଇ ଦେଇକି ବସିଛି, ଭଲ ଲାଗୁନି, ଭୋକ ଲାଗିଲାଣି, କିନ୍ତୁ କିଛି ଖାଇବାକୁ ଇଚ୍ଛା ହେଉନି। ଆଉ କ'ଣ ଟିକେ ଖାଇବି ଦେଖିବା କହିକି କିଛି ଖାଇନି, ଭଲ ଲାଗୁନି, ବସିଥିଲି। ତ ଆଉ କ'ଣ, ମୁଁ ବାସ୍ ଭାବିଲି କି ନା, ଭିଡ଼ିଓଟା ତ ମୁଁ ଏଣ୍ଡ କରିନଥିଲି, ସେତିକିବେଳୁ ହାଫ୍ କରିକି ଛାଡ଼ି ଦେଇଥିଲି। ଭିଡ଼ିଓଟାକୁ ଟିକେ ମୁଁ ଏଣ୍ଡ କରିନି କଥା ହେଇକି ଟିକେ। ତ ଏମିତି ତ ମୋର ଗଲା ଦିନମାନ। ଆଉ କ'ଣ କେମିତି ଖିଆପିଆ ତ ଗଲା ଦେଖିଲେ ସବୁ। କିଛି ନାହିଁ, ମୁଁ ଯାଉଛି କ'ଣ ଯଦି ଖାଇବି ଖାଇବି, ନ ଖାଲି ଚା ଟିକେ କରି ପିଇଦେବି, ନହେଲେ କରିଦେବି। ତାପରେ ଆଉ ତ କିଛି ରାତିରେ ସେଇ ରୁଟି ତ ହେବ, ଆଉ କ'ଣ, ରୁଟି ପରଟା। ମୋର ରୁଟି, ୟାଙ୍କର ପରଟା। ଏ ରୁଟି ଖାଆନ୍ତିନି, ସେଥିଲାଗି ତାଙ୍କ ପାଇଁ ପରଟା ହେବ, ମୋର ରୁଟି କରିନେବି, ଭଜା ଫଜା ଟିକେ କ'ଣ କରିଦେବି ଯାଉଛି। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍କୁ। ଟୋଟାଲ୍ ଡେଟା କେମିତି କ'ଣ କଲି ଆପଣ ସବୁ ଦେଖିଲେ, ଜାଣିଲେ। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହାଦ୍ୱାରା ମୋର ଯେକୌଣସି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯେଉଁ ବହୁତ ଜଲ୍ଦି ପଳେଇ ଆସିବ। ତ ରହିଲି ସାଙ୍ଗମାନେ, thank you, Jay Jagannath.